ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ କିଛି ମିଠା ଉପରେ ରେସିପି କରିଛି। ଆଜି ମୋତେ ବହୁତ ଇଚ୍ଛା ହେଲା, ବସିଥିଲି, ମିଠା ଖାଇବା ପାଇଁ ଟିକେ ଇଚ୍ଛା ହେଲା, ସେଥିପାଇଁ ମୁଁ ମିଠା ତିଆରି କରିଛି। ଦେଖନ୍ତୁ, ମୁଁ ଆଜି ଖଜା ତିଆରି କରିଛି। ମୁସମୁସିଆ ଖଜା ହେଇଛି। କିଛି କହିବାକୁ ଯାଉଛି, ଦେଖନ୍ତୁ। 2 କପ୍ ମଇଦାରେ ଆଉ ଟିକେ ଅଳ୍ପ କିଛି ଲୁଣ ଦେଇ, ତାପରେ ସେଥିରେ ଘିଅ ଟିକେ ଦେବା, କିନ୍ତୁ ନହେଲେ ତେଲ ବି ଦେଲେ ଚଳିବ। ଖାସ୍ତା କରିକି ତାପରେ ଆମେ ଚକଟିବା ପାଣି ଦେଇକି। ଖାସ୍ତା କରିସାରିଲା ପରେ ଟିକେ ଅଳ୍ପ ପାଣି ଦେଇକି ଚକଟିବା। ଅଟା ଚକଟିଲାଠୁ ଟିକେ କଅଁଳା ଟିକେ ରଖିବେ, ଆଉ କଅଁଳିଆ ନୁହଁ, ଟାଣୁଆ ଟିକେ ଚକଟିବେ। କ'ଣ ପାଇଁ ଟିକେ ଭୁଲ କହିଦେଇଥିଲି। 15ରୁ 20 ମିନିଟ୍ ରେଷ୍ଟ ଦେବେ। ତାପରେ ଆମେ ଗୋଟେ ବ୍ୟାଟର୍ ତିଆରି କରିବା। ବ୍ୟାଟର୍ ଚାଉଳ ଗୁଣ୍ଡ କିମ୍ବା ମଇଦା କିମ୍ବା କର୍ଣ୍ଣଫ୍ଲୋର୍, ସେଥିରୁ 2 ଚାମଚ ଦେବା କର୍ଣ୍ଣଫ୍ଲୋର୍। ତାପରେ ଘିଅ ଦେଇକି, 4 ଚାମଚ ଘିଅ ଦେଇକି ତାପରେ ସେଟାକୁ ବ୍ୟାଟର୍ ତିଆରି କରିବା। ତାପରେ ସେମିତି ଆମେ ବେଲି କମ୍ କମ୍ ଛୋଟ ଛୋଟ ନେଇ ବେଲିକି, ରୁଟି ଭଳିଆ ବେଲିକି ସେଥିରେ ସେ ବ୍ୟାଟର୍ ଗୁଡ଼ାକ ଦେଇକି 4ଟା ଲେୟାର କରିକି ଗୋଲ ଗୋଲ ଯେମିତି ଖଜା ଆକାର ଦେବା। ତାପରେ ତେଲ ବସେଇବା। ତେଲ ବସେଇଲା ପରେ କଡ଼େଇରେ କମ୍ ହିଟ୍ରେ ଏଗୁଡ଼ାକ ଛାଣିବା। ଛାଣି ସାରିଲା ପରେ ତାପରେ ଚିନି ଶିରା ଆମେ ପ୍ରସ୍ତୁତ କରିଥିବା। ଚିନି ଶିରା କେମିତି ପ୍ରସ୍ତୁତ କରିବା? 1 କପ୍ ଚିନିରେ ଅଧା କପ୍ ପାଣି ଦେବା। ସେଥିରେ ଗୁଜୁରାତି ଦେବା ଛେଚିକି ଟିକେ। ତାପରେ ସେଇଟା ଫୁଟି ଫୁଟି ସେଥିରେ ଗୁଜୁରାତି ଦେଇକି ଫୁଟେଇକି ଫୁଟି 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 ଯେମିତି ଅଠା ଟାଇପ୍ର ହେଇଯିବ, ହାତକୁ ଏମିତି ଟିକେ ଅଠାଳିଆ ଟାଇପ୍ର ଲାଗିବ, ସେଇଟା ଆମର ହେଇଗଲା ଚିନି ଶିରା। ଗୋଟେ ଧାର ହେବ ଯେମିତି, ସେମିତି ହେଲେ ଆମେ ବନ୍ଦ କରିବା ଗ୍ୟାସ୍। ତାପରେ ଚିନି ଶିରାରେ ପକାଇ ଟିକେ ଏପଟ ସେପଟ କରିକି ତାପରେ ଆମେ କାଢ଼ି ଆଣିବା। ତାପରେ ଏହିପରି ପ୍ରସ୍ତୁତ ହେଇଯିବ ଖାସ୍ତା ଗଜା। ତାପରେ ମୁଁ ଏଇଟା କରୁଛି ଛୋଟ ଛୋଟ ନିମକି। ଖାସ୍ତା ଗଜା କରିଥିବାରୁ କିଛି ବଳିଥିଲା, ସେଥିପାଇଁ ମୁଁ ଛୋଟ ନିମକି ତିଆରି କରିଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଟିକେ ତେଲଟା ଗରମ ହେଇଗଲା। ତେଲ ଗରମ ହେଇସାରିଲାଣି, ଚାଲନ୍ତୁ ଦେଖିବା, ଛାଣିବା ଏବେ। ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଏପଟ ସେପଟ କରିବା। ତାପରେ ଏବେ ଚାଲନ୍ତୁ ବାହାରକୁ କାଢ଼ି ଆଣିବା। ଏଇଟା ହେଉଛି ବୁନ୍ଦିର ବ୍ୟାଟର୍। ଏବେ ଆମେ ଟିକେ ଏଇ ସାଇଡ଼ରୁ କାଟିକି ତାପରେ ଆମେ ଛାଣିବା। ତେଲ ଏବେ ଗରମ ହେଇଗଲା, ଏହାପରେ ଆମେ ଛାଣିବା। ଏବେ ମୁଁ ଏଟାକୁ ଗୋଳେଇକି ତାପରେ ବୁନ୍ଦି ତିଆରି କରିବି। ଦେଖନ୍ତୁ, ଏବେ ମୁଁ ଛାଣୁଛି।
ଏଇଗୁଡ଼ାକ ମୁଁ ବୁନ୍ଦି ବନାଉଥିଲି, କିନ୍ତୁ ଏଇଟା ଟାଇମ୍ ଟେକେନ୍ ନେଲା ଯୋଗୁଁ ସେଥିପାଇଁ ମୁଁ ଏମିତି ବନେଇଦେଲି। ତାପରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଦେଖେଇବି କେମିତି ହେଇଛି। ଯାଇକି ଗ୍ରାଇଣ୍ଡିଙ୍ଗ କରିବି। ଅଧିକା ଟିକେ ଦେଇଦେବ। ଏବେ ମୁଁ ସୁଇଚ୍ ଅନ୍ କରୁଛି, ଦେଖିବା କେମିତି ହେଇଛି। ହଁ, ଠିକ୍ ହେଇଯାଇଛି। ଏତିକି ଭାବରେ, ଏମିତି ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ପକୁଡ଼ିକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ଝୁରଝୁରିଆ କରିଦେଇଛି। ତାପରେ ଏବେ ମୁଁ ଚିନି ଶିରାରେ ପକାଇବି। ଚିନି ଶିରାରେ ୟାକୁ ବୁଡ଼େଇ ସେଥିରେ ଘିଅ 2 ଚାମଚ ଦେଇ ତାପରେ ମୁଁ ଗୋଳାଇ କିଛି ସମୟ ରଖିଦେବି। ତା ଶିରାଟା ଟାଣି ସାରିଲା ପରେ ସେଥିରୁ ତାପରେ ମୁଁ ଲଡ଼ୁ ତିଆରି କରିବି। ଏଇ ଚିନି ଶିରା ଖଜାରେ ବଳିଥିବା ଚିନି ଶିରା ଥିଲା, ତେଣୁ ସେଥିରେ ମୁଁ ଏ ଗ୍ରାଇଣ୍ଡିଙ୍ଗ କରିଥିବା ବୁନ୍ଦିକୁ ମୁଁ ପକାଇଦେବି। ପକାଇକି ୟାକୁ ମୁଁ ଗୋଳେଇବି। ଗୋଳାଇ ସାରିଲା ପରେ ତାପରେ ଏ ଚିନି ଶିରାକୁ ପୁରା ଟାଣିନେଲା ପରେ ତାପରେ ମୁଁ ୟାକୁ ଲଡ଼ୁ ତିଆରି କରିବି। ତାପରେ ମୁଁ ଏଥିରେ ଘିଅ ଟିକେ ଦେବି। ଏଥିରେ ମୁଁ ଘିଅ ଚାମଚଟେ ପକାଇଦେବି। ଏବେ ଆକୁ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ଲଡ଼ୁ ବନାଇବା, ତାପରେ ଦେଖିବା କେମିତି ହେଇଛି। ଏବେ ମୁଁ ଲଡ଼ୁ ତିଆରି କରୁଛି। ଦେଖନ୍ତୁ, ଏଇ ହେଲା ଗୋଟେ ଗୋଟେ ଲଡ଼ୁ। ଏମିତି ଏମିତି ସବୁ ଲଡ଼ୁ ତିକ ତିଆରି କରିଦେବା। ରେସିପି ଗୁଡ଼ିକ ହେଲା, ଇଏ ହେଲା ବେସନ ଲଡ଼ୁ, ଇଏ ହେଲା ଛୋଟ ନିମକି, ଇଏ ହେଲା ଖଜା। ଯଦି ନିମକିରେ ଆପଣମାନେ ଚାହିଁବେ, ସେଥିରେ ବିଟ୍ ଲୁଣ, କିଛି ଲଙ୍କାଗୁଣ୍ଡ ଟିକେ ବୁଣି ସେ ଖାଇପାରିବେ, ଆହୁରି ଟେଷ୍ଟି ଲାଗିବ। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।